ଯଦି ଆପଣଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଏବେ ବଢ଼ିବାକୁ ଯାଉଛି ଗ୍ୟାସ୍ ସିଲିଣ୍ଡରର ସବସିଡି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ସାର, ଏଲ୍ପିଜି ଓ ଖାଦ୍ୟଶସ୍ୟ ଉପରେ ଅଧିକ ସବସିଡି ଦେବା ଉପରେ ବିଚାର କରୁଛନ୍ତି। ଏହାର ପ୍ରଭାବ 2023-24 ଆର୍ଥିକ ବର୍ଷର ସବସିଡି ବିଲ୍ରେ 50,000 କୋଟି ଟଙ୍କା ବୃଦ୍ଧି ହେବ। ବଜେଟରେ ସବସିଡି ଲାଗି 4 କୋଟି 3 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ତାହା ସହିତ 4 କୋଟି 53 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ମଧ୍ୟ ସମ୍ଭାବନା ରହିଛି। ଅବଶ୍ୟ 2022-23 ଆର୍ଥିକ ବର୍ଷ 5 କୋଟି 62 ଲକ୍ଷ ସବସିଡି ତୁଳନାରେ ଏହା କମ୍ ରହିଛି। ସରକାର ବର୍ତ୍ତମାନ ସବସିଡିକୁ ନେଇ ଏକ ଭିନ୍ନ ରଣନୀତି ଉପରେ କାମ କରୁଛନ୍ତି। ଖାଦ୍ୟ, ସାର ଓ ଏଲ୍ପିଜି ଉପରେ ଅଧିକ ସବସିଡି ଦିଆଯିବ। ସେଥିରେ ହେବାକୁ ଥିବା ବ୍ୟୟ ଭରଣା ଲାଗି ଅନ୍ୟାନ୍ୟ କ୍ଷେତ୍ରରେ ସଞ୍ଚୟ ଲାଗି ଉଦ୍ୟମ କରାଯିବ। ଆକଳନ ଅନୁସାରେ ସାର ସବସିଡିରେ 25,000 କୋଟି ଟଙ୍କା ବୃଦ୍ଧି ହେବ। ସେହିପରି ଖାଦ୍ୟ ସବସିଡି ପରିମାଣ 15,000 କୋଟି ଓ ଏଲ୍ପିଜି ସବସିଡି 10,000 କୋଟି ଟଙ୍କାକୁ ବୃଦ୍ଧି ପାଇବ। ଗତ ବର୍ଷ ସାର ସବସିଡି ଲାଗି ବଜେଟରେ 1 କୋଟି 5 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ମାତ୍ର ରୁଷ ୟୁକ୍ରେନ ଯୁଦ୍ଧକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ସେହି ରାଶିକୁ 2 କୋଟି 54 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଚଳିତ ବର୍ଷ ଏଲ୍ପିଜି ମୂଲ୍ୟ 3000 ଟଙ୍କା ହ୍ରାସ କରାଯାଇଛି। ଏଲ୍ପିଜି ସବସିଡି ଲାଗି ବଜେଟରେ 2257 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏବେ ଏଥିପାଇଁ ଆଉ 10,000 କୋଟି ଟଙ୍କା ଦରକାର ହେଉଛି। ଖାଦ୍ୟ ସବସିଡି ଲାଗି 1 କୋଟି 97 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମାତ୍ର ମାଗଣା ଖାଦ୍ୟଶସ୍ୟ ସ୍କିମ୍ର ଅବଧି ବୃଦ୍ଧି କରାଯାଇଥିବାରୁ ଆଉ 15,000 କୋଟି ଟଙ୍କା ଦରକାର ବୋଲି ଆକଳନ କରାଯାଇଛି।